ମୁଁ କଟକ ମାରଓ୍ବାଡି ସମାଜର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଶର୍ମା। ସମସ୍ତ ଓଡ଼ିଶାବାସୀ ଆଉ କଟକବାସୀକୁ ଦୀପାବଳି ଉପଲକ୍ଷରେ ଶୁଭେଚ୍ଛା ଜଣାଉଛି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥକୁ ପ୍ରାର୍ଥନା କରୁଛି କି ଆମର କଟକବାସୀ ଆଉ ଓଡ଼ିଶାବାସୀକୁ ଭଲରେ ରଖନ୍ତୁ। ଇଏ ଦୀପାବଳି ଉପଲକ୍ଷରେ ସମସ୍ତଙ୍କୁ ଜୀବନକୁ ଆଲୋକିତ କରନ୍ତୁ।
ବର୍ତ୍ତମାନ ଏଇ ଦୀପାବଳିରେ ଗୋଟେ ସରକାରୀ କଟକଣା ଅଛି, ଯେଉଁ ନିୟମକୁ ବହୁତ ଲୋକ ମାନିବା ବି ପ୍ରସ୍ତୁତ ନୁହନ୍ତି। ଆପଣ ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ମୁଁ କହିବି, ପ୍ରଶାସନ ଯାହା କହୁଛି ତାକୁ ମାନନ୍ତୁ। ଆମର ଦୀପାବଳି ବହୁତ ବଡ଼ ଗୋଟେ ପର୍ବ ଅଛି, ତାକୁ ଆପଣ ଭଲ ଭାବରେ ମନାନ୍ତୁ। ଆଉ ଯେତେ ବି ବିସ୍ଫୋରକ ବାଣ ଅଛି, ତାକୁ ଆପଣ ନ ଫୁଟେଇକି ଆପଣ ଯେମିତି ସ୍ୱଚ୍ଛ, ଯେମିତି ବହୁତ ମାନେ ପଲ୍ୟୁସନ୍ ବେଶୀ ନ ହଉ, ସେଭଳିଆ ଟାଇପ୍ର ବାଣ ଆପଣ ଫୁଟାନ୍ତୁ। କୌଣସି ପ୍ରକାରର କାହାକୁ କ୍ଷତି ନ ହଉ। ଆପଣ ଯେତେ ବି ରିସ୍କି ବାଣ ଫୁଟେଇବେ, ଚାଉଳ ଘର ଆମ କଟକରେ ବହୁତ ଅଛି ଆଉ ବହୁତ ଲୋକଙ୍କର ଚାଉଳ ଘର ଅଛି, କେଉଁଠି ନ ପଡ଼ିକି ନିଆଁ ଲାଗିଯାଏ ୟା କୌଣସି ପ୍ରକାର ଅସୁବିଧା ନ ହଉ। ପ୍ରଶାସନ ବି ସେୟା କହୁଛି, ତାକୁ ଆପଣ ଇଏ କରନ୍ତୁ।
ଦୀପାବଳି ପରେ ପରେ କଟକର ଭସାଣି ଉତ୍ସବ ଆରମ୍ଭ ହୋଇଯିବ ମଧ୍ୟ। ପବିତ୍ର କାଳୀ, ଯେଉଁ ମା କାଳୀ ଅଛନ୍ତି, ତାଙ୍କର ଯେତିକି ଜାଗା ପ୍ରତି ବଜାରରେ ଯେଉଁ ମୂର୍ତ୍ତି ବିସର୍ଜନ କାର୍ଯ୍ୟ ଆରମ୍ଭ ହେବ। ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଅଧ୍ୟାଦେଶ ଜାରି ହୋଇଛି ଯେ ଡିଜେ ମୁକ୍ତ ଏବଂ ନିଶା ମୁକ୍ତ ଏବଂ ପଲିଥିନ୍ ମୁକ୍ତ। ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ୟା ବିଷୟରେ ଏଇଆ କହିବି କି ଆମର ଯେତେ ବି ସାହିର ମୁରବୀ ଅଛନ୍ତି, ସେମାନଙ୍କର ଅବିକା ଚିନ୍ତାଧାରା ବହୁତ ଭଲ ହେଇଗଲାଣି। ଆଉ ଆମର ଯେତେ ବି ନୂଆ ଜେନେରେସନ୍ ପିଲାମାନଙ୍କର ପାଠ ପଢ଼ିବା ସକାଶେ ତାଙ୍କ ବି ଚିନ୍ତାଧାରା ଯେଉଁ ଅଛି ବହୁତ ଭଲ ହେଇଗଲାଣି। ସେ ବି ଚାହୁଁଛନ୍ତି କି ଆମର ଯାହା ବି ମେଢ଼ ଭସାଣି ହୁଏ, ତା ଭିତରେ କୌଣସି ପ୍ରକାରର ବେଶୀ ସାଉଣ୍ଡ, ଡିଜେ କିମ୍ବା ମଦ। ତା ଉପରେ ମୁଁ ଦେଖିଲି ଅବିକା ନୂଆ ଯେତେ ବି ଜେନେରେସନ୍ ଅଛି, ତାଙ୍କର ଭାବିବାଟା ବହୁତ ଭଲ। ତାଙ୍କ ମାନେ କହନ୍ତି ନାହିଁ, ଅବିକା ମୁଁ ଦେଖୁଛି କଟକ ଭିତରେ ଆମର କେତେ ବର୍ଷ ତଳେ, ବହୁତ ବର୍ଷ ତଳେ ଏଇ ଟାଇପ୍ର ଟିକେ ଆମର ବହୁତ ବିଶୃଙ୍ଖଳା ହେଉଥିଲା। ଲେକିନ୍ ବର୍ତ୍ତମାନ ଅବିକା କଟକରେ ଏତେ ଶାନ୍ତି ଶୃଙ୍ଖଳାରୁ ଆମର ଭସାଣି ହେଉଛି। ମୁଁ ସମସ୍ତ ସାହି ମୁରବୀମାନଙ୍କୁ ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କ ମ୍ୟାନେଜମେଣ୍ଟଟା ଏତେ ଭଲ ଅଛି, ବହୁତ ଏତେ ସୁନ୍ଦର ଭାବରେ। ଆଉ ଅବିକା ବି ଆମର ଦଶହରା ଯେଉଁ ଗଲା ଭସାଣିଟା, ତାକୁ ଦେଖିକି ଏତେ ଭଲ ଲାଗିଲା କି ଆମର ପ୍ରଶାସନ କେତେ ସଜଗ ଅଛି ତା।
କଟକ ଗୋଟେ ଦୀପ ଭଳି ସହର। ଏଇ କଟକ ଦୀପ ଭଳି ସହରରେ ପୁରା ସ୍ୱତନ୍ତ୍ର ଗୋଟେ ଛୋଟିଆ ଦୀପଟିଏ କଟକ କହିଲେ ଚଳେ। ୟା ଭିତରେ ମୁଖ୍ୟ ବଜାର ଭିତରେ ଗୋଟେ ଆକର୍ଷଣୀୟ ବିନ୍ଦୁ ଚୌଧୁରୀ ବଜାର, ନୟା ସଡ଼କ, ମାରୱାଡ଼ି ପଟି, ଏଇସବୁ ଅଞ୍ଚଳ, ବାଲୁ ବଜାର, ଏସବୁ ଅଞ୍ଚଳ ଗୋଟେ ମୁଖ୍ୟ ଆକର୍ଷଣ ରହିବ। କାରଣ ସେଇଠି ସମସ୍ତ ଯେଉଁ ପୂଜା ସାମଗ୍ରୀ ସବୁ ବିକ୍ରି ହୁଏ ଏଇଠି। ଏଇ ଦୀପାବଳିରେ ମଧ୍ୟ ବିକ୍ରି ହେଉଛି, ଯେଉଁଟାକି କଦଳୀ ଗଛ, ବାକି ଦୀପ, ଘିଅ, ସଳିତା, କାଉରିଆ କାଠି, ଯାହା ଯାହା ଦୀପାବଳିରେ ଲାଗେ। ଆପଣଙ୍କ ଏଠି ବହୁତ ଧନତେରସ ଚାଲିଥିଲା 2 ଦିନ ତଳେ, ସେଠି ମଧ୍ୟ ବି ଭିଡ଼ ଲାଗି ରହିଥିଲା, ଟ୍ରାଫିକ୍ କଟକଣା। ତା ଉପରେ ଏଇ ଯେଉଁ ପୋଲିସମାନଙ୍କର ଭୂମିକା କ'ଣ ରହିଛି ଆଉ ତା ବିଷୟରେ ଆପଣଙ୍କର କ'ଣ ମତ ରହିବ?
ନାଇଁ, ମୁଁ ଆକୁ ସବା ଆଗେ ଆମର ଲାଲବାଗର ଯେଉଁ ଦୟାନିଧି ନାୟକ ଅଛନ୍ତି ଅଧିକାରୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ଜିତିନ ବାବୁ ଯିଏ ଅଛନ୍ତି ଆମର ପୁରୀଘାଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ କି ମୁଁ ଏଇ ବର୍ଷ ଦେଖିଲି ଆମର ଧନତେରସରେ କ'ଣ ଅଛି, ସମସ୍ତଙ୍କର ହିନ୍ଦୁମାନଙ୍କର ଆଉ କେତେ ଆଉ ଅନେକ ବି ମୁଁ ଦେଖିଲି ତାଙ୍କର ଇଏ ଅଛି, ଯେମିତି ମୁସଲିମମାନେ ବି ଆ ଭିତରେ ଆସିକିନା ଯେଉଁ ଧନତେରସରେ ଯେଉଁ ଚାନ୍ଦି ନିଅନ୍ତୁ କି ଟିକେ ସୁନା ନିଅନ୍ତୁ, ସେ ଗୋଟେ ଭଲ ସେ ପର୍ବକୁ ମାନନ୍ତି କି ସେ ଲକ୍ଷ୍ମୀ ଆମ ଘରେ ଆସୁଛନ୍ତି। ତା ପାଇଁ ତାଙ୍କୁ ଏ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେ କୌଣସି ବି ପ୍ରକାରର ରାତିରେ ଯେମିତି ଦୋକାନ ଗୁଡ଼ା ଖୋଲା ଥିଲା 11ଟା, 11:30, ବହୁତ ଶାନ୍ତି ଶୃଙ୍ଖଳାରୁ କାହାକୁ କିଛି ଡିଷ୍ଟର୍ବ କଲେନି। ଆଉ ମ୍ୟାନେଜମେଣ୍ଟ ଏତେ ଭଲ ଥିଲା କି ସବୁ ଆରାମରୁ ଦୋକାନରୁ ଲୋକ ରାତି କାନେ ଗୋଟେ ସମୟ ଥାଏ, ସନ୍ଧ୍ୟା 6ଟା 7ଟା ପୂଜା କଲା ପରେ ସମସ୍ତେ ଆସନ୍ତି ସେ ଜିନିଷ ନେବା ପାଇଁ, ଚାନ୍ଦି ଟିକେ ହଉ କି ସୁନା ନେବାକୁ ଆସନ୍ତି। ତାକୁ ଆରାମରୁ ସେ ପରଚେଜ୍ କରିନେଲେ, ଦୋକାନୀକୁ କିଛି ହଇରାଣ କଲେ ନାହିଁ, କିଛି କହିଲେ ନାହିଁ। ଆଉ ତାଙ୍କ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଲାଇଫ୍ରେ ମୁଁ ଏତେ ବଡ଼ ହେଇଗଲି, ମୁଁ ପ୍ରଥମ ଥର ଦେଖିଲି କି ଦୁଇଟା ଯାକ ଥାନାର ଯିଏ ଅଧିକାରୀ, ସେ ତାକୁ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ କଲେ।
ଆମେ ମଧ୍ୟ ଏଇ ଦୁଇ ଅଧିକାରୀଙ୍କୁ ଆପଣଙ୍କ ତରଫରୁ ଏବଂ ଆମ ଗଣମାଧ୍ୟମ ତରଫରୁ ଅନେକ ଅନେକ ଧନ୍ୟବାଦ ଓ ସାଧୁବାଦ ଜଣାଉଛୁ ଯେ ସେମାନଙ୍କର ଶାନ୍ତି ଶୃଙ୍ଖଳା ସେମାନେ ବଜାୟ ରଖିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସେମାନେ ସହାୟ ହୋଇଛନ୍ତି। ଦ୍ୱିତୀୟ କଥା, ଗୋଟିଏ ଛୋଟିଆ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣଙ୍କର ଭାଇ ଇଏ କଟକ ସହରର 21 ନମ୍ବର ୱାର୍ଡ଼, ଯେଉଁଟାକି ଗୋଟେ ଭଲ ଖ୍ୟାତନାମା ୱାର୍ଡ଼, ସୁନାମଧନ୍ୟ ୱାର୍ଡ଼ ଗୋଟେ 21 ନମ୍ବର ୱାର୍ଡ଼ କଟକର। ଏଇ କଟକ 21 ନମ୍ବର ୱାର୍ଡ଼ର କର୍ପୋରେଟର ଭାବେ ନିର୍ବାଚିତ ହୋଇଛନ୍ତି ଦୁଇ ଦୁଇ ଥର ଏବଂ ତାଙ୍କର ସୁଖ୍ୟାତି ମଧ୍ୟ ଅଛି। ଅଶୋକ ଶର୍ମା ମହୋଦୟ, ସେ ତ ଦିବଙ୍ଗତ, ତାଙ୍କୁ ଆମ ତରଫରୁ ଶ୍ରଦ୍ଧାଞ୍ଜଳି ମଧ୍ୟ। ଏବଂ ତାଙ୍କର ସ୍ଥାନ ବର୍ତ୍ତମାନ ଖାଲି ପଡ଼ିଛି। ଏଇ ଖାଲି ସ୍ଥାନ ତ ପୂରଣ ହୋଇପାରିବନି। ଯଦି କୌଣସି ଦଳ ତରଫରୁ ଆପଣଙ୍କ ପ୍ରାର୍ଥୀ କରିବା ପାଇଁ ନିମନ୍ତ୍ରଣ କରାଯାଏ, ଆପଣ ସେଇ ବିଷୟରେ ଆପଣଙ୍କ ମତ ରହିବ, ଆପଣ ରାଜି ହେବେ ନା ରାଜି ହେବେନି?
ଏ ବିଷୟରେ ମୁଁ କିଛି ଭାବି ନାହିଁ, ଲେକିନ୍ ଆମ ପରିବାର, ଆମର ସାଇ ବସ୍ତି, ଆମେ ସଦାବେଳେ ଆପଣ ଦେଖିବେ ଭାଇଚାରା ଆମର ଯେଉଁ ଅଛି ସେ ସଦାଇ ବଜାୟ ରହିବ। ଆଉ ଆମେ ସଦାବେଳେ ସମସ୍ତଙ୍କୁ ଭାଇ ତ ଅଶୋକ ଭାଇ ତ ଯାହା କରୁଥିଲେ ସବୁ ଜଣ ମାଧ୍ୟମ ଜାଣିଛନ୍ତି। ଆମେ ସଦାବେଳେ ତତ୍ପର ରହୁଛୁ କି କୌଣସି ବି ଅସୁବିଧା ୟା କୌଣସି ବି କାହାକୁ ସଙ୍କଟ ଆସେ, ତା ପାଇଁ ସଦାବେଳେ ଭାଇ ବି ରହୁଥିଲା, ଆମ ପରିବାର ବି ରହିବ। ଆଉ ଆମେ କେବେ ଭାବିନୁ କି କିଛି ଦଳରୁ ଆମେ ଜିତିକି ଆସୁଛୁ କି ଆମେ କୌଣସି ଦଳରୁ ଠିଆ ହେବୁ। ଆମର ସେବା ଭାବ ଅଛି, ସେ ସଦାବେଳେ ରହିବ। ଆମର ସେ ସେବା ଭାବଟା ଆମର ସଦାବେଳେ ରହିବ।
ଧନ୍ୟବାଦ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ। ମା କାଳୀ, ପ୍ରଭୁ ଜଗନ୍ନାଥ ସୁଖରେ ରଖନ୍ତୁ ଏବଂ ନିଜ ପଣତ କାଞ୍ଜିରେ ରଖନ୍ତୁ।